ପ୍ରପର ପରିମାଣରେ ଧାନ ଚାଷୀଠାରୁ କିଣାଯାଉନାହିଁ।
ସରକାର ସବୁବେଳେ ମିଛ କଥା କହୁଛନ୍ତି, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଚାଷୀଙ୍କୁ ଭୁଆଁ ବୁଲାଉଛନ୍ତି।
ଚାଷୀମାନେ ମିଲକ ଦ୍ୱାରା ଶୋଷିତ ହେଉଛନ୍ତି।
କାହିଁକି ହେଲା ବିଳମ୍ବ? କାହିଁକି ଚାଷୀଙ୍କୁ ମିଳିନି ଟୋକନ? ବିଧାନସଭା ହୁଲସ୍ତୁଲ। ମୁଲତବୀ ପ୍ରସ୍ତାବରେ ଧାନ ସଂଗ୍ରହ ବ୍ୟବସ୍ଥା ନେଇ ବର୍ଷିଲା ବିଜେଡି। ମାସେ ବିଳମ୍ବ କରିଛନ୍ତି ସରକାର, ଚାଷୀ ହନ୍ତସନ୍ତ, ଅଭାବୀ ବିକ୍ରିର ହେଲେଣି ଶିକାର। କେନ୍ଦ୍ରର ଇନପୁଟ ସବସିଡି ବୃଦ୍ଧି ଟଙ୍କା ସହ ମିଶାଇ 3169 ଦେବାକୁ କଂଗ୍ରେସର ଦାବି। ଯୋଗାଣ ମନ୍ତ୍ରୀ ଦେଲେ ଜବାବ।
ଆମର ପରୀକ୍ଷା ଫେବୃଆରୀ 18 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 21 ତାରିଖରେ ସରିବ।
ଫେବୃଆରୀ 18ରୁ ମାର୍ଚ୍ଚ 21 ଯୁକ୍ତ ଦୁଇ ପରୀକ୍ଷା, ଜାନୁଆରୀ 2ରୁ 15 ପ୍ରାକ୍ଟିକାଲ। 1350 କେନ୍ଦ୍ର, 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଏଆଇ ସର୍ଭେଲାନ୍ସରେ ରହିବ 210 ହବ୍। ପ୍ରଥମ ଥର ପାଇଁ ପ୍ରାକ୍ଟିକାଲ ରହିବ ଲାଇଭ୍ ଷ୍ଟ୍ରିମିଂ। ପରୀକ୍ଷା ସରିବାର 40 ଦିନ ଭିତରେ ରେଜଲ୍ଟ। ଜିଲ୍ଲା ସ୍ତରରେ 5 ଥାକିଆ ସ୍କ୍ୱାଡ୍। ଏକ୍ଜାମ ସେଣ୍ଟରରେ ସିସିଟିଭି ବାଧ୍ୟତାମୂଳକ।
ସରକାର ଆମ ଉପରେ କେସ୍ କରି ଆମକୁ ଦବାଇ ପାରିବ ନାହିଁ।
ଆଦିବାସୀଙ୍କ ପାଇଁ ଚୁପ୍ ବସିବନି ବିଜେଡି, ନ୍ୟାୟ ପାଇଁ ଜାରି ରହିବ ଲଢ଼େଇ। ନବରଙ୍ଗପୁରରେ 3 ମାସରେ 6 ଛାତ୍ରଛାତ୍ରୀଙ୍କର ଗଲାଣି ଜୀବନ। ଚିକିତ୍ସା ଅବହେଳାରୁ ଦାୟୀ କରି ପୁଣି ବର୍ଷିଲେ ବିଜେଡିର ପ୍ରଦୀପ ମାଝୀ। କହିଲେ, ଜିଲ୍ଲାପାଳଙ୍କ ମାମଲା ରୁଜୁ ସତ୍ତ୍ୱେ ଦବିବାର ନାହିଁ। ପ୍ରେସର କୁକର ଫାଟି ଛାତ୍ର ଆହତ ଘଟଣାରେ ସରକାରଙ୍କ ଅଣଦେଖାକୁ ଚ୍ୟାଲେଞ୍ଜ।
ଯେଉଁମାନେ ଜୁଆ ଖେଳିବେ, ତାଙ୍କ ପାଖରେ ପଇସା ହେଇଗଲା ପରେ ସେ ଜୋରିମାନା ଦେବାକୁ ଭୟ କାହିଁ କରିବେ?
ଅଘୋଷିତ ବିଲ୍ ଆଣୁଛନ୍ତି, ବିଶ୍ୱାସ ଭାଜନ ବିଲ୍ ଯେଉଁଟା କହୁଛନ୍ତି ସେ, ତ ସେଇଟା ଆଜି ଆବଶ୍ୟକତା କ'ଣ ଅଛି ଆମେ ଜାଣିପାରୁନୁ।
ଜରିମାନା ଦେଲେ ଜୁଆ ବୈଧ। ଓଡ଼ିଶା ପବ୍ଲିକ ଟ୍ରଷ୍ଟ ବିଲ୍କୁ ବିରୋଧୀଙ୍କ ବିରୋଧ। ଜୁଆଡ଼ିଙ୍କୁ ସୁହାଇବ ଜନବିଶ୍ୱାସ ବିଲ୍, ହେବନି ଦଣ୍ଡବିଧାନ। 5000ରୁ 75,000 ଟଙ୍କା ପର୍ଯ୍ୟନ୍ତ ଜରିମାନା। 9ଟି ବିଭାଗର 16ଟି ଆଇନର ସଂଶୋଧନ। ବିଲ୍କୁ ନିନ୍ଦନୀୟ କହି ବିଜେଡିର କଟାକ୍ଷ। ଜୁଆ ଖେଳକୁ ସରକାର ପ୍ରୋତ୍ସାହିତ କରୁଥିବା ନେଇ କଂଗ୍ରେସର ଯୁକ୍ତି। ଆସୁଛନ୍ତି ପୁଟିନ। କାଲିଠୁ 2 ଦିନିଆ ଭାରତ ଗସ୍ତ। ଉଠିବ ପ୍ରତିରକ୍ଷା, ତୈଳ, ବାଣିଜ୍ୟ ପ୍ରସଙ୍ଗ। ଟାରିଫ ନେଇ ଟ୍ରମ୍ପଙ୍କୁ ଚ୍ୟାଲେଞ୍ଜ ଦେଇପାରନ୍ତି ଦୁଇ ବନ୍ଧୁ ରାଷ୍ଟ୍ର। S-400 air defence system, ଯୁଦ୍ଧ ବିମାନ କିଣା ନେଇ ହୋଇପାରେ ଡିଲ୍। ଆମେଥିସ୍ଥିତ AK-203 gas operated assault rifle ନିର୍ମାଣ ପ୍ଲାଣ୍ଟ ଲାଗି ବି ପ୍ରସ୍ତୁତ ହେବ କ୍ଷେତ୍ର।
ଶ୍ରମିକମାନଙ୍କୁ 8 ଘଣ୍ଟାରୁ 9 ଘଣ୍ଟା କାର୍ଯ୍ୟକ୍ରମକୁ ବନ୍ଦ କରନ୍ତୁ। ମହିଳାମାନଙ୍କୁ ରାତିରେ କୌଣସି ପ୍ରକାର କାମ କରାଇବା ବନ୍ଦ କରନ୍ତୁ।
ଚଳିବନି କେନ୍ଦ୍ରର ଶ୍ରମ କୋଡ୍। ଦୈନିକ 10 ଘଣ୍ଟା ପରିବର୍ତ୍ତେ 8 ଘଣ୍ଟା କାର୍ଯ୍ୟ ନିର୍ଘଣ୍ଟ। ବନ୍ଦ ହେଉ ମହିଳାମାନଙ୍କୁ ରାତିରେ କାର୍ଯ୍ୟ କରାଇବା ନୀତି। ରାଜଧାନୀରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚର ଗର୍ଜନ। ଶ୍ରମ କୋଡ୍ ଜରିଆରେ କର୍ପୋରେଟ୍ ସଂସ୍ଥା ଲାଭବାନ ହେଉଥିବା ଅଭିଯୋଗ। ଦାବି ପୂରଣ ନହେଲେ ଆହୁରି ଜୋରଦାର ଆନ୍ଦୋଳନ ନେଇ ଚେତାବନୀ।
It's very good. The courts are very good and there's not much delay going on. So I really like it.
माहौल तो बहुत बहुत बढ़िया है। ऐसा माहौल में बैंगलोर भी नहीं है। This infrastructure all are very very like amazing.
Kalinga ଷ୍ଟାଡିୟମରେ 37ତମ ସବ୍ ଜୁନିୟର ବ୍ୟାଡମିଣ୍ଟନ ଚାମ୍ପିଅନସିପ୍। ଦେଶର ଟପ୍ 800 ଖେଳାଳି ସାମିଲ। ପ୍ରିଲିମିନାରୀ ପରେ ପ୍ରି କ୍ୱାର୍ଟର ରାଉଣ୍ଡ ଜାରି। 77,000 ବର୍ଗଫୁଟର 8ଟି କୋର୍ଟରେ ପ୍ରତିଯୋଗିତା। ବିଶ୍ୱସ୍ତରର ସୁବିଧା ସୁଯୋଗ। ବେଙ୍ଗାଲୁରୁ, ହାଇଦ୍ରାବାଦ, ଦିଲ୍ଲୀଠାରୁ ଉନ୍ନତ। ଜାତୀୟ ଓ ଅନ୍ତର୍ଜାତୀୟ ଖେଳାଳିଙ୍କର ସାଜିଛି ପ୍ରଥମ ପସନ୍ଦ। ରାଞ୍ଚି ପରେ ରାୟପୁରରେ ବିରାଟ ଧମାକା। କୋହଲି ଏବଂ ଗାଇକୱାଡଙ୍କ ଦମଦାର ଶତକ। ଅଧିନାୟକ ରାହୁଲଙ୍କ ଆକର୍ଷଣୀୟ ଅର୍ଦ୍ଧଶତକ। ଦକ୍ଷିଣ ଆଫ୍ରିକାକୁ 359 ରନ୍ର ଟାର୍ଗେଟ। ବ୍ୟାଟିଂ କରୁଛି ଭ୍ରମଣକାରୀ ଦଳ। ଘୋଷଣା ହେଲା ଟି-20 ସିରିଜ ପାଇଁ ଟିମ୍ ଇଣ୍ଡିଆ। ଫେରିଲେ ହାର୍ଦ୍ଦିକ ଆଉ ଶୁଭମନ। 9 ତାରିଖରେ ବାରବାଟୀ ବ୍ୟାଟଲ। ଉନ୍ମୋଚନ ହେଲା ବିଶ୍ୱକପ୍ ଜର୍ସି।